ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଯାହାର ଭୟ ଥିଲା, ଶେଷରେ ତାହା ଘଟିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇଛି। ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ଟାଇଟଲ୍ ମ୍ୟାଚ୍ରେ ଟସ୍ ଜିତିବା ପରେ ରୋହିତ ଶର୍ମା ଦଳର ପ୍ଲେଇଂ 11 ଘୋଷଣା କରିବା ମାତ୍ରେ ଅଶ୍ୱିନୀଙ୍କ ପ୍ରଶଂସକମାନଙ୍କ ହୃଦୟ ଭାଙ୍ଗିଯାଇଛି। ଅଶ୍ୱିନୀ ବିଶ୍ୱର ନମ୍ବର 1 ଟେଷ୍ଟ ବୋଲର। ଏହା ସତ୍ତ୍ୱେ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସେ ସ୍ଥାନ ପାଇପାରିନାହାନ୍ତି। ଏହାଛଡ଼ା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଭାରତ ପାଇଁ ସେ ସବୁଠାରୁ ସଫଳ ବୋଲର ଅଟନ୍ତି। ଅଶ୍ୱିନୀକୁ ପ୍ଲେଇଂ 11ରୁ ବାଦ୍ ଦେବା ପଛର କାରଣ କହିଲେ ରୋହିତ ଶର୍ମା। ଟସ୍ ପରେ ଅଶ୍ୱିନୀକୁ ବାଦ୍ ଦେବା ପଛର କାରଣ ଯେତେବେଳେ ରୋହିତ ଶର୍ମାଙ୍କୁ ପଚରାଗଲା, ସେତେବେଳେ ସେ କହିଥିଲେ ଯେ ଏହା ଏକ କଷ୍ଟସାଧ୍ୟ ନିଷ୍ପତ୍ତି, କିନ୍ତୁ କଣ୍ଡିସନକୁ ବିଚାର କରି ଚାରୋଟି ଦ୍ରୁତ ବୋଲର ଚୟନ କରିବାକୁ ପଡ଼ିବ। ରୋହିତ ଶର୍ମା କହିଛନ୍ତି ଯେ ଅଶ୍ୱିନୀ ଜଣେ ମ୍ୟାଚ୍ ବିଜେତା, ବର୍ଷ ବର୍ଷ ଧରି ସେ ଆମକୁ ମ୍ୟାଚ୍ ଜିତାଇ ଆସୁଛନ୍ତି, କିନ୍ତୁ ଆମକୁ ଦଳର ଆବଶ୍ୟକତାକୁ ମନେ ରଖିବାକୁ ହେବ। ଓଭାଲ ପିଚ୍ରେ ଥିବା ଘାସ, ସେଠାରେ ଥିବା ବାଉନ୍ସ ଅଶ୍ୱିନୀଙ୍କ ବିପକ୍ଷରେ ଯାଇଥିଲା। ଇଂଲଣ୍ଡରେ ବଲ୍ ସୁଇଙ୍ଗ ହୋଇଥାଏ, ତେଣୁ ଅତିରିକ୍ତ ଦ୍ରୁତ ବୋଲରଙ୍କୁ ଖେଳିବା ଆବଶ୍ୟକ ଥିଲା। ସେଥିପାଇଁ ଶାର୍ଦ୍ଦୁଲଙ୍କୁ ଦଳରେ ସାମିଲ କରାଯାଇଥିଲା। ଜାଡେଜା ଗତ 2 ବର୍ଷ ମଧ୍ୟରେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିଛନ୍ତି। ଏହା ଅଶ୍ୱିନୀଙ୍କ ବିପକ୍ଷରେ ମଧ୍ୟ ଯାଇଛି। କହି ରଖୁଛୁ ଯେ WTC 2021-23ରେ ଅଶ୍ୱିନୀ ଭାରତ ପାଇଁ ସର୍ବାଧିକ ୱିକେଟ୍ ପାଇଛନ୍ତି। ଅଶ୍ୱିନୀ 13ଟି ମ୍ୟାଚ୍ରେ 61ଟି ୱିକେଟ୍ ନେଇଥିଲେ। ଏହି ସମୟରେ ସେ ଦୁଇଥର ଇନିଂସରେ ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। କିନ୍ତୁ ମ୍ୟାଚ୍ରେ ପିଚ୍ କଣ୍ଡିସନ୍ ଓ ଦଳ ସନ୍ତୁଳିତ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଟିମ୍ ମ୍ୟାନେଜମେଣ୍ଟ ଅଶ୍ୱିନୀକୁ ଏଥିପାଇଁ ଦଳରୁ ବାଦ୍ ଦେଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ଏହି ଖେଳାଳିଙ୍କ ଅଭିଜ୍ଞତା ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ମିସ୍ କରିବ।